କ୍ରିମିନାଲ ଯେମିତି ପୋଲିସ ହାତରୁ ଖସି ନଯାଏ, ତାଙ୍କୁ ଜଲ୍ଦି ଆରେଷ୍ଟ କରନ୍ତୁ, ଜଲ୍ଦି।
ତମେ ଭଲ ଭାବେ ଜାଣିଛ ମୁଁ କୌଣସି କ୍ରାଇମ୍ କରିନପାରେ, ତାପରେ ବି do your duty, don't hesitate. ଆଉ ମୁଁ ଭଲ ଭାବେ ଜାଣିଛି ତମେ ହିଁ ମୋତେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବ। ସକାଳର କୁହୁଡ଼ି କିଛି ସମୟ ପର୍ଯ୍ୟନ୍ତ ସୂର୍ଯ୍ୟର ଆଲୋକକୁ ଢାଙ୍କି ରଖିଥାଏ ଆଇଆଇସି ସାର୍, କିନ୍ତୁ ବେଶୀ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟର ପ୍ରକାଶକୁ ଢାଙ୍କି ରଖିପାରେନି। ଏମଏଲଏ ଭୈରବ ଭରଦ୍ୱାଜ, ସତ ବାହାରକୁ ନିଶ୍ଚୟ ଆସିବ, ଆଉ ସେତେବେଳେ ତୁ କେବେ ବି ଖସି ଯାଇପାରିବୁନି, କେବେ ବି ନୁହେଁ।
Pallavi, arrest him fast.
Shambhu ନାୟକର ମର୍ଡର ଅପରାଧରେ ଆପଣଙ୍କୁ ଆରେଷ୍ଟ କରାଯାଉଛି।
ସମୟ ତ କେବେ ଫେରି ଚାହେଁ ନା, ସମ୍ପର୍କକୁ କେବେ ଭୁଲି ହୁଏ ନା। ସମୟ ତ କେବେ ଫେରି ଚାହେଁ ନା, ସମ୍ପର୍କକୁ କେବେ ଭୁଲି ହୁଏ ନା। ପଛେ ଫେରି ଚାହେଁ ଯିଏ, ବାନ୍ଧି ହେଇ ରହେ ଯିଏ, ସେ ଭାରି ଆପଣା, ଭାରି ଆପଣା, ସେ ଭାରି ଆପଣା।
ସମୟ ତ କେବେ ଫେରି ଚାହେଁ ନା, ସମ୍ପର୍କକୁ କେବେ ଭୁଲି ହୁଏ ନା।
ସମୟ କହିଥିଲା ଅଟକି ଯିବ, ସମ୍ପର୍କ ଫୁଲ ବନ ସେମିତି ଥିବ। ସମୟ କହିଥିଲା ଅଟକି ଯିବ, ସମ୍ପର୍କ ଫୁଲ ବନ ସେମିତି ଥିବ। ସେଇ ସମ୍ପର୍କ ଫୁଲ ବନେ ମୁଁ ଦେଖିଲି କେତେ ସପନ, ହେଲେ ସପନ ଗଲା ହଜି, ମୋ ଆଖିରେ ଭରି ଶ୍ରାବଣ, ମୋ ଆଖିରେ ଭରି ଶ୍ରାବଣ।
ସପନ ତ କେବେ ସତ ହୁଏ ନା, ଶ୍ରାବଣରୁ କେବେ ହସ ଝରେ ନା।
ସତ ହେଇ ଝରେ ଯିଏ, ହସ ହେଇ ରହେ ଯିଏ, ସେ ଭାରି ଆପଣା, ଭାରି ଆପଣା, ସେ ଭାରି ଆପଣା।
କହିଥିଲି ନା ଆଦର୍ଶ ବାବୁ, ମୋ ସାଙ୍ଗେ ହାତ ମିଳାଅ, ନହେଲେ ବର୍ବାଦ କରିଦେବି। ତୁ ଶୁଣିଲୁନି, ଓଲଟା ନିଆଁ ସହିତ ଖେଳିଲୁ। ଏବେ ଭୋଗ, ସାରା ଜୀବନ ଜେଲ ଭିତରେ ରହିବୁ ଆଦର୍ଶ ମହାପାତ୍ର, ଭୋଗିବୁ। ଆଉ ଶୁଣ, ତୁ ଯେତେବେଳେ ବି ଫେରିବୁ, ତୁ ଜେଲ ଭିତରୁ ବୁଢ଼ା ହେଇକି ଫେରିବୁ। ଆଉ ତାର ସବୁ ବାଟ କରିଦଉଛି ମୁଁ।